ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣ ଜମି କିଣିଛନ୍ତି, ଯଦି ଆପଣଙ୍କ ନାଁରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାହାକି ଏବେ ଅନଲାଇନ୍ରେ ଆବେଦନ ହେଉଛି, ଆପଣଙ୍କର କେମିତି ନିଜ ନାଁରେ ଜମି କରିବେ, କିମ୍ବା ଯଦି ଆପଣଙ୍କର ପୂର୍ବପୁରୁଷର ନାଁରେ ଯଦି ଜମି ଥିବ, କିମ୍ବା ପିତା ମାତା ଭାଇ ବନ୍ଧୁ ଯେଉଁମାନଙ୍କ ନାଁରେ ବି ଜମି ଥିବ, ତାହେଲେ ଆପଣ କେମିତି ନିଜ ନାଁରେ କରିପାରିବେ ମାତ୍ର 7 ଦିନ ଭିତରେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ରେଭିନ୍ୟୁ ଓଡ଼ିଶା। ତାପରେ ଦେଖନ୍ତୁ, ଆପଣ ପ୍ରଥମ ଯେଉଁ ଲିଙ୍କ ଆସିଲା ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଅଫିସିଆଲ ସାଇଟ୍କୁ ଆସିଗଲେ, ଯାହାକି Revenue and Disaster Management Department। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ସର୍ଭିସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଡେସ୍କଟପ୍ ଶୋ ହେଲା। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ପ୍ରଥମେ ଆସିଅଛି ଲ୍ୟାଣ୍ଡ ରେକର୍ଡ଼ସ୍ ସର୍ଭିସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପାଞ୍ଚଟି ସର୍ଭିସ୍ ଶୋ ହେଉଛି, ଯାହାକି ମ୍ୟୁଟେସନ୍, ଯାହା ଆପଣ 7 ଦିନ ଭିତରେ ଆପଣଙ୍କୁ ଆସିଯିବ। ତାପରେ change of land use, conversion of land, ତାହା ଆପଣଙ୍କୁ 60 ଦିନ ଭିତରେ ହେଇଯିବ। ତାପରେ ଦେଖନ୍ତୁ, partition of land on mutual agreement, ତାହା 180 ଦିନ। ତାପରେ ଦେଖନ୍ତୁ, ଡିମାର୍କେସନ୍, ତାହା 30 ଦିନ। ତାପରେ payment of land revenue ଇ ପାଉତି, ତାହା ସଙ୍ଗେ ସଙ୍ଗେ ହେବ, ଯାହାକି ନୋ ଫି। ଫ୍ରେଣ୍ଡସ୍, ଯଦି ଆପଣ ଜମି କିଣିଛନ୍ତି, ନିଜ ନାଁରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଅନଲାଇନ୍ରେ କେମିତି କରିବେ? ଦେଖନ୍ତୁ, ମ୍ୟୁଟେସନ୍, ତାହା ଦେଖନ୍ତୁ, ଯେଉଁ ପ୍ରଥମେ ଆସୁଅଛି ମ୍ୟୁଟେସନ୍, ତାହା ଲାଷ୍ଟରେ ଆସୁଅଛି ଯାହା ୱେବସାଇଟ୍ ଲିଙ୍କ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଶୋ ହେଉଛି, ଯାହାକି ଏଠାରେ ଅନଲାଇନ୍ ସର୍ଭିସ୍ ଚାରୋଟି ଅପସନ୍ ଆସିଅଛି, ଯାହାକି ଆପ୍ଲାଏ ଫର୍ ମ୍ୟୁଟେସନ୍, ଦୁଇରେ ହେଉଛି apply for conversion of agriculture land, ତିନିରେ ହେଉଛି ଆପ୍ଲାଏ ଫର୍ ଡିମାର୍କେସନ୍, ଚାରିରେ ହେଉଛି apply for partition of land mutual agreement। ଆପଣ ଆପ୍ଲାଏ ଫର୍ ମ୍ୟୁଟେସନ୍ ତା ଉପରେ କ୍ଲିକ୍ କରନ୍ତୁ 1 ନମ୍ବରରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକାଣ୍ଟ ଡିଟେଲ୍ସ। ପ୍ରଥମେ ଆପଣ ଯାହା ପାଖରୁ ଜମି କିଣିବେ ତାର ନାଁ ଦେବେ। ତାପରେ ତା ଫାଦର୍ସ ହଉ, ହଜବେଣ୍ଡ ହଉ, ଯାହା ତାର ନାଁ ଦେବେ। ତାପରେ ଆସୁଛି ରିଲେସନ୍, ତାହା ଦେବେ। ତାପରେ ଏନି ଅଦର ଆପ୍ଲିକାଣ୍ଟ, ଯଦି ସେ ପଟ୍ଟାରେ ଦୁଇ ଜଣଙ୍କ ନାଁ ଅଛି ତାହେଲେ ଦୁଇ ଜଣଙ୍କ ନାଁ ଏଠାରେ ଦେବେ, ନହେଲେ ଏଠାରେ ନୋ କରିଦେବେ। ତାପରେ ଦେଖନ୍ତୁ, ଜେଣ୍ଡରଟିକୁ ଚୁଜ୍ କରିନେବେ। ଜେଣ୍ଡରଟିକୁ ଚୁଜ୍ କରିସାରିଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯାଉଛି ଯାହାକି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ପ୍ରଥମେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଭିଲେଜଟିକୁ ଦେବେ, ତାପରେ ଆଡ୍ରେସଟିକୁ ଦେବେ, ତାପରେ ଡିଷ୍ଟ୍ରିକ୍ଟଟିକୁ ଦେବେ, ତାପରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ, ତାପରେ ପିନ୍ଟିକୁ ଦେବେ। ତାପରେ ସେହିପରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଭିଲେଜଟିକୁ ଦେବେ, ଆଡ୍ରେସ୍ ଦେବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ତାପରେ ଷ୍ଟେଟ୍ଟିକୁ ଦେବେ, ତାପରେ ପିନ୍କୋଡ଼୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଛି ମେଲ୍ ଏବଂ ମୋବାଇଲ ନମ୍ବର। ଆପଣଙ୍କର ଯଦି ମେଲ୍ ନାହିଁ ତାହେଲେ ଆବଶ୍ୟକ ନାହିଁ, କାହିଁକି ନା ଆପଣଙ୍କର ମେଲ୍ରେ ଷ୍ଟାର୍ ଚିହ୍ନ ନାହିଁ। ଷ୍ଟାର୍ ଚିହ୍ନ ରହିଲେ ଆପଣ ମାଣ୍ଡାଟୋରି। ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେବେ। ତାପରେ ଦେଖନ୍ତୁ, ମ୍ୟୁଟେସନ୍ ଟାଇପ୍। ଆପଣ ମ୍ୟୁଟେସନ୍ ଟାଇପ୍ରେ ଆପଣ ସେଲ୍ ପରଚେସ୍, ଯଦି ଆପଣ ନିଜେ ଜମି କିଣୁଛନ୍ତି ତାହେଲେ ସେଲ୍ ପ୍ରୋସେସ୍ରେ ଦେବେ, ନହେଲେ ଯଦି ଆପଣ ଉତ୍ତରାଧିକାରୀ ଅଟନ୍ତି ତାହେଲେ ଇନହେରିଟେନ୍ସ, ତାହା ସିଲେକ୍ଟ କରିବେ। ଯଦି ଆପଣ ୱିଲନାମା, ତାହେଲେ ଆପଣ ଏଠାରେ ସିଲେକ୍ଟ କରିଦେବେ ଏବଂ ଯଦି ଆପଣ ଗିଫ୍ଟରେ ପାଉଛନ୍ତି, ତାହେଲେ ଗିଫ୍ଟ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଆସିଯାଇଛି list of document to be submitted। ତାପରେ ଦେଖନ୍ତୁ, ଏଠାରେ ତିନୋଟି ଶୋ ହେଉଛି, ଯାହାକି registered sale deed, interim deed ଏବଂ ପାୱାର ଅଫ୍ ଆଟର୍ନି। ଆପଣଙ୍କର ପାଖରେ ଯେଉଁ ଡକୁମେଣ୍ଟ ଅଛି, ତାହା ସିଲେକ୍ଟ କରିଦେବେ। ତାପରେ ସିଲେକ୍ଟ କରିସାରିଲା ପରେ ଆପଣ ଏଠାରେ ଡକୁମେଣ୍ଟ ନମ୍ବର ଦେବେ। ତାପରେ ଏଠାରେ ଡେଟ୍ଟି ପକାଇବେ। ଡେଟ୍ଟି ପକାଇ ସାରିଲା ପରେ ଆପଣ ତାପରେ ଦେଖନ୍ତୁ friends, vendor name। Vendor name ହେଉଛି ଆପଣଙ୍କର, ଆପଣ ଯାହା ପାଖରୁ ଜମି କିଣୁଛନ୍ତି ତାହାର ନାଁ ଏଠାରେ ଦେବେ ଏବଂ ଭେଣ୍ଡି ନେମ୍। ଭେଣ୍ଡି ନେମ୍ ହେଉଛି ଯଦି ଆପଣ ଜମି କିଣୁଛନ୍ତି, ତାହେଲେ ଆପଣଙ୍କ ନାଁ ଏଠାରେ ଦେବେ ଏବଂ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ଡିଷ୍ଟ୍ରିକ୍ଟଟି ହେଉଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଜମି କିଣା ବିକା ହେଇଛି, ତାହା ଏଠାରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, DSR ବା SR office, ଯେଉଁଠି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ କେଉଁଠି, ତାହା ଏଠାରେ ସିଲେକ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ନମ୍ବର ହେଉଛି ଆପଣଙ୍କର ରେଜିଷ୍ଟର୍ଡ ସେଲ୍ did, ସେହି ଡକୁମେଣ୍ଟ ଅଛି, ତାହା ଏଠାରେ ଦେଇଦେବେ ଏବଂ ଡେଟ୍ ବି ଅଛି, ସେଇ ଡେଟ୍ଟି ଏଠାରେ ଦେବେ। ତାପରେ ଦେଖନ୍ତୁ, ସେ ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରିଲା ପରେ ତହସିଲକୁ ଚୁଜ୍ କରିନେବେ ଏବଂ ଆପଣଙ୍କର ମୌଜାଟିକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ ରାନୀ ମଣ୍ଡଳୀ ଉପରେ ଏଠାରେ ଆସିଯାଉଛି ଅଟୋମେଟିକ୍। ତାପରେ ଆପଣଙ୍କର ଥାନା ତାହା ଆସିଯାଉଛି ଏବଂ ଆପଣଙ୍କର ଥାନା ନମ୍ବର ଅଟୋମେଟିକ୍ ଆସିଯାଉଛି। ତାପରେ ଆପଣଙ୍କର ଖାତା ନମ୍ବରଟି ଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଖାତା ନମ୍ବରଟିକୁ ଚୁଜ୍ କଲା ପରେ ତାପରେ ଆପଣଙ୍କର ଆସିଯାଉଛି ଚୁଜ୍ ପ୍ଲଟ୍। ଯଦି ଆପଣଙ୍କର ସବୁ ପ୍ଲଟ୍, ତାହେଲେ ସିଲେକ୍ଟ ଅଲ୍ ଉପରେ ଚୁଜ୍ କରିନେବେ। ଯଦି ଆପଣଙ୍କର ସବୁ ପ୍ଲଟ୍ ନାହିଁ, ଆପଣଙ୍କର ଯେଉଁ ପ୍ଲଟ୍ ସବୁ କିଣୁଛନ୍ତି, ତାହା ଉପରେ ଟିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲଟ୍ଟିକୁ ଚୁଜ୍ କରିସାରିଲା ପରେ ତାପରେ ଆପଣଙ୍କର ଆସିଯାଉଛି land sold translated area in acre। ଆପଣ ଏକର ହିସାବରେ ଦେବେ, କେତେ ଏକର ଆପଣ ଏଠାରେ ଦେଲେ ଆପଣଙ୍କର ଏଠାରେ ହେକ୍ଟର ହିସାବରେ ଆସିଯିବ। ତାପରେ ଆପଣ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇ ସେଭ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ୱିଣ୍ଡୋଜରେ ଦେଖାଇବି। ଚାଲନ୍ତୁ, ୱିଣ୍ଡୋଜକୁ ଯିବା। ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆପ୍ଲିକେସନ୍ ଆସିଯିବ, ତାହା ଆପଣ ପ୍ରିଣ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆସିଯାଉଛି ଡକୁମେଣ୍ଟ। ଆପଣଙ୍କୁ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଠାରେ ଯେଉଁ ସେହି ପେଜ୍ରେ ଯେଉଁ ଆପଣ ଡକୁମେଣ୍ଟଟିକୁ ଚୁଜ୍ କରିଥିଲେ, ସେ ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିନେବେ। ତାପରେ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ସକ୍ସେସଫୁଲି ଓକେ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯାଉଛି। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି 210 ଟଙ୍କା। ଆପଣ କ'ଣ ପାଇଁ କେଉଁଠି ଚାର୍ଜ କଟିବ, ତାହା ଏଠାରେ ଦିଆଯାଇଛି, ଯାହାକି ଆପ୍ଲିକେସନ୍ ଫିସ୍ ହେଉଛି 10 ଟଙ୍କା, ଡିମାର୍କେସନ୍ ଫିସ୍ ହେଉଛି 80 ଟଙ୍କା ଏବଂ free speed post of ROR ପାଇଁ 40 ଟଙ୍କା, ୟୁଜର୍ ଫି ପାଇଁ 80 ଟଙ୍କା। ଟୋଟାଲ୍ ହେଉଛି 210 ଟଙ୍କା। ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିବେ। ଆପଣ ମେକ୍ ପେମେଣ୍ଟ ଉପରେ କରିସାରିଲା ପରେ ଏହିପରି ଚାଲାଣ ଆସିଯିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ, ଯାହାକି ଆପଣ SBI ଇ ପେରେ କରିପାରିବେ। ଆପଣ ସେଠାରେ କ୍ଲିକ୍ କଲା ପରେ ଏହିପରି ଆସିଯିବ। ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ୟାପଚାଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସ, ଯାହାକି debit card, internet bank, Bhim UPI। ମୁଁ ଭୀମ୍ UPIରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର UPI ID ନମ୍ବରଟିକୁ ଦେଇଦେବେ। UPI number ଦେଇସାରିଲା ପରେ, ପେ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ତାପରେ ଯେଉଁ ଆପଣଙ୍କର ରିସିପ୍ଟଟି ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପେ କରିସାରିଲା ପରେ ଆପଣଙ୍କର ଗୋଟେ ପେମେଣ୍ଟ ରିସିପ୍ଟ ଆସିଯିବ। ପେମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କରିସାରିଲା ପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିନେବେ ଏବଂ କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁଣି ସେଇ ପେଜ୍କୁ ପଳେଇ ଆସିବେ। ତାପରେ ଆପଣଙ୍କର ଡାଟା ସବୁ RI ପାଖକୁ ଯିବ, ଯାହାକି ତହସିଲ ଅଫିସକୁ ଯାଇ ଆପଣ ଭେରିଫାଇ ହେବ। ଆପଣଙ୍କର ଯଦି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, କେତେ ବାଟ ଯାଇଅଛି, ତାହେଲେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ତା ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ତାହା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ ଦେଇ, number, mobile number, application date ତାହା ଏଠାରେ ଦେଇ ଆପଣ ଆପ୍ଲିକେସନ୍ ଚେକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ଭେରିଫାଇ ହେଇଅଛି କି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଭରି ଦେଇ ସାରିଲା ପରେ ତାପରେ ଆପଣ କ୍ୟାପଚା କୋଡ଼୍ଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ "Payment already made, your application is under process, status for your application be intimated to your through SMS." ମାନେ ହେଉଛି ଆପଣଙ୍କର ଯେତେବେଳେ ଭେରିଫାଇ ହେଇଯିବ, ତାହା ଆପଣଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯିବ। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କୁ ମେସେଜଟି ଆସିଯିବ ସକ୍ସେସ୍, ତାପରେ ଆପଣଙ୍କର ପଟ୍ଟା ପୋଷ୍ଟ ଅଫିସ୍ ମାଧ୍ୟମରେ ଆସିଯିବ, ନହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।